ଘାସିରାମ ମାଝୀ ଅନେକ ଥର ଏଇଠି ନିର୍ବାଚନ ଲଢ଼ିଛନ୍ତି। ବାପ ଥିଲା ଅଲଗ, ତାର ଗୋଟେ ଅଲଗା ନିଜର ଷ୍ଟାଟସ୍ ଥିଲା, ଅଲଗା ତାର ଗୋଟେ ଷ୍ଟାଚୁ ଥିଲା। କିନ୍ତୁ ପୁଅକୁ କ'ଣ ସେ ତ ବିକ୍ରି ହେଇ ପଳାଇଗଲା। ଯାହା ଦେଖାଯାଉ ତ ଟଫ୍।
କାହା ସହିତ ଫାଇଟ୍?
ଯାହା ଦେଖାଯାଉଛି ବିଜେପି ସାଙ୍ଗେ ହେବ, ଆମ ପଛରେ ବିଜେପି ଲାଗିବ। କିନ୍ତୁ Congress with the tough among the best well winner. ଷଷ୍ଠ ଥର। ଆଉ ଅନେକ ଥର ମୁଁ ଏମଏଲଏ ଇଲେକ୍ସନ୍ ହଉ କି ଜିଲ୍ଲା ପରିଷଦ ଇଲେକ୍ସନ୍ ହଉ କି ଆପଣଙ୍କର କ'ଣ ପଞ୍ଚାୟତ ସମିତି ଇଲେକ୍ସନ୍ ହଉ କି, ସେଥିରେ ମୁଁ କିଙ୍ଗ ମେକର ଆପଣ।
କେତେ ହଜାର ଭୋଟରେ ଆପଣ ଜିତିବେ ବୋଲି ଆଶା ରଖିଛନ୍ତି?
କ'ଣ କହିଲେ?
କେତେ ହଜାର ଭୋଟ ଜିତିବେ ବୋଲି ଆପଣ ଆଶା ରଖିଛନ୍ତି?
ଆଉ ତ କହୁଛେ ଲକ୍ଷେ ଭିତରେ ମୋର ଭୋଟ ପଡ଼ିବ। ସେ ମିଛ କଥା କହୁଛନ୍ତି ସନ୍ଧ୍ୟା ସକାଳେ ନା। ପ୍ରଧାନମନ୍ତ୍ରୀ ମିଛ କଥା କୁହନ୍ତି, ଆପଣଙ୍କର ମୁଖ୍ୟମନ୍ତ୍ରୀ ମିଛ କଥା କହୁଛନ୍ତି। ଧାନ କଥା କହିଲେ କଟେ ଠିଆ ହେଉଛନ୍ତି। ତାପରେ ମୋର ସମୟ ଲୋକମାନେ କିଏ ଏମପି ହେଲା, କିଏ ଏମପି ଏମଏଲଏ ହେଇକରି ରିଟାୟାର୍ଡ ହେଲେନି, କିଏ ଗଲା ଏମଏଲଏ ମନ୍ତ୍ରୀ ହେଇକି ରିଟାୟାର୍ଡ କଲେନି, ତାଙ୍କୁ କାହାକୁ ମୋର ସହଜ ରହିଥିଲା। ଯେଉଁ କ୍ୟାଣ୍ଡିଡେଟ୍ ସେ ଆମଦାନୀ କରାହେଇଛି, ଆଉ ଗୋଟେ ବିଜେଡ଼ି କ୍ୟାଣ୍ଡିଡେଟ୍ ସେଠି ଆମଦାନୀ କରାହେଇଛି। ତାହା ଲୋକ କେଉଁ ଯିବେ? I M local ଲୋକ କହିଲେ କି ଆପଣ ପଟ୍ଟା ମିଳିଯାଅ ଜଙ୍ଗଲ ଜମିର, କିନ୍ତୁ ଆଜି ଉଲ୍ଟା ନିର୍ଦ୍ଦେଶ କରିଦେଇଛନ୍ତି ଯେ ଏ ଜଙ୍ଗଲ ଜମି କାବିଜ କରି ତାକୁ ହଟାଅ ବୋଲିକିରି। ବାପ ଥିଲା ଅଲଗା, ତାର ଗୋଟେ ଅଲଗା ନିଜର ଷ୍ଟାଟସ୍ ଥିଲା, ଅଲଗା ତାର ଗୋଟେ ଷ୍ଟାଚୁ ଥିଲା। କିନ୍ତୁ ପୁଅକୁ କ'ଣ ସେ ତ ବିକ୍ରି ହେଇ ପଳାଇଗଲା। ଏଠି ସ୍ଥାନୀୟ ଲୋକ ମୋ ପାଇଁ ନିଶ୍ଚିତ ଲୋକ ସଭା ରହିବ। ତାପରେ ମୋ କ'ଣ କେଉଁ ଗୁଡ଼ାରେ ମୁଁ କମ ନାହିଁ, ସେ ଏକ୍ସପେନ୍ସରେ କମ୍ ନାହିଁ, ସେ ଶିକ୍ଷାରେ କମ୍ ନାହିଁ। ସେ ମୋର ପିସି ସଭାପତିଙ୍କର ପୁଅ ଆସିକରି ବିଭିନ୍ନ କଥା ମାନେ ପ୍ରଚାର କରୁଛନ୍ତି।
ରାହୁଲ ଗାନ୍ଧୀ ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି?
ଦେଖନ୍ତୁ, ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ଫାଇନାଲ ହେଇନି କମିଟି। ତାପରେ ଏଣ୍ଟାୟାର ବିଧାନସଭାକୁ ମନିଟରିଂ ପାଇଁ ଅଛନ୍ତି। ଭୁବନେଶ୍ୱର ଗୋଟେ ଗୋଟେ ବୁଥରେ ବସିଲେଣି, ଗାଁକୁ ବସିଲେଣି ଆସିକି।